Hello, hi, welcome back to my channel ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? I Hope କି ମା ସମଲେଇଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ତ ଚାଲୁନ୍ ଫିର୍ ଆଜିର ବାଦଲ ପାଗେ ନୂଆ ଗୋଟେ ରେସିପି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେ। ଆଉ ରେସିପିଟା ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍, ଆଜିର ରେସିପିଟା କାଣା ଯେ ମୁଇଁ ବତଉଛେ ଆପଣମାନଙ୍କୁ। ଆଉ ଦେଖିକରି ଜାଣିପାରୁଥିବେ କେତେ ଖାସ୍ତା କ୍ରିସ୍ପି ପୁରା ବନୁଛେ। ଆଉ ଏଇଟା ବନାବାର ବହୁତ ଇଜି, ମାନେ ବେସିକାଲି ଆଲୁ ଆଉ ବ୍ରେଡ଼ର ଆବଶ୍ୟକତା ଅଛି। ବନିଗଲା ପରେ ଦେଖ, ଏଇଟା ଆପଣମାନେ ଗ୍ରୀନ୍ ଚଟଣି, ଟମାଟର ଚଟଣି କିମ୍ବା ଟମାଟର ସସ୍ରେ ବି ଖାଇପାରିବେ କିମ୍ବା ମିଠା ଚଟଣିରେ ବି ଖାଇପାରିବେ। ମାନେ ଛୋଟମାନଙ୍କୁ ବି ପସନ୍ଦ ଲାଗବା, ବଡ଼ମାନେ ବି ଖାଇବାର୍କେ ବହୁତ ପସନ୍ଦ କରିବେ। ତ ଚାଲୁନ୍ ଫିର୍, ମୁଇଁ କେମିତି ବନେଇଛେ ଏ ରେସିପିଟା ଆପଣମାନଙ୍କୁ ମୁଇଁ ସେୟାର କରୁଛେ। ଆଉ ପ୍ଲିଜ୍ ଭଲ ଲାଗିଲେ କମେଣ୍ଟ ବକ୍ସରେ ଜଣେଇଦେବେ ଟିକେ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗୁଛି ଯେ। ତ ଚାଲୁନ୍ ଫିର୍, ଆଜି ଚାଲୁନ୍ ଆପଣମାନଙ୍କ ସାଙ୍ଗେ ନୂଆ ଗୋଟେ ରେସିପି ମୁଇଁ ସେୟାର କରୁଛେ, ଯେନ୍ଟାକି ରେସିପିର ନାଁ କାଣା ଦେମି ଯେ ତ ନାଇଁ ଜାନି ମୁଇଁ, ବଟ୍ ଏ ରହଲା ବ୍ରେଡ଼, ଏ ରହଲା ସିମେଇ, ଏ ରହଲା କର୍ଣ୍ଣଫ୍ଲୋର୍, ଏ ରହଲା ଆଲୁ, ପିଆଜ, ନଡ଼ିଆ, ବିଟ୍ ଆଉ ଧନିଆ ପତର, କଞ୍ଚା ମିର୍ଚା। ତ ଚାଲୁନ୍ ଫିର୍ ରେସିପିକେ ଷ୍ଟାର୍ଟ କର୍ମା। ସବୁ ଆମର ତ ରେଡ଼ି କରି ଅଲରେଡ଼ି ରଖା ହେଇଛି। ତ ବ୍ରେଡ଼ ଏଇଟା ରହେଲା, ବ୍ରେଡ଼କେ ମୁଇଁ ଆଗରୁ ଟିକେ ଗରମ କରିଦେଇଛେ। ବ୍ରେଡ଼କେ ଗ୍ରାଇଣ୍ଡିଙ୍ଗ କରବାର ଅଛି, ତାର ଗୁଣ୍ଡ ବନାବାର ଅଛି ଯେହେତୁ କହୁନ୍ ତ। ଆଉ ଏଇଟା ଆକ୍ଚୁଆଲି ଆଲୁ ଆଉ ବ୍ରେଡ଼ର ରେସିପି କହିଲେ ବି ଚଲବା। ତ ଏଟାକେ ଫାର୍ଷ୍ଟ ତ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ଗରମ ଏଥିର ମାନେ କରିଦେଇଛେ କି ମାନେ ଗ୍ରାଇଣ୍ଡିଙ୍ଗ କଲେ ଟିକେ ବଢ଼ିଆ ହେସି କହୁନ୍ ତ, ପୁରା ଜଲ୍ଦି ହେଇଯିବା ବୋଲିକି। ତ ଚାଲୁନ୍ ଫିର୍। ଆଉ ଏ ଦେଖ, ପାଉଡ଼ରଟା ବନିଗଲା, ବ୍ରେଡ଼ର ପାଉଡ଼ରଟା ତ ରେଡ଼ି ହେଇଗଲା। ଏଟାକେ ରଖ୍ମି ମୁଇଁ ଏବେ ସାଇଡ଼୍ରେ। ଆଉ ଆଲୁଟା ମୁଇଁ ଆଗରୁ ସିଝେଇକି ରଖିଦେଇଥିଲି, ଯେନ୍ଟାକି ଥଣ୍ଡା ହେଇସାରିଲାନ, ମାନେ ବେଶୀ ଗରମ ନାଇଁନ କହୁନ୍ ତ। ଆଉ ଆଲୁକେ ମାନେ ଟିକେ ଚିଟକିଲା ବାଗିର କରିଦେବେ, ମାନେ ଚିଟକିଲା ବେଶୀ ଚିଟକିବା ନାଇଁନ କହୁନ୍ ତ, ଜଷ୍ଟ ଟିକେ, ଆଉ ପୁରା ଚିକଣ କରି ଚିଟକିବା ନାଇଁନ। ତାପରେ ସେଟା ଟିକେ ଚିଟକି ଦେଲା ପରେ ତାପରେ ସେଠି ଯାହା ମୁଇଁ ରଖିଥିଲି, ମାନେ ବିଟ୍, ପିଆଜ, ଧନିଆ ପତର, ମାନେ କଞ୍ଚା ମିର୍ଚା ଆଉ ରହିଲା ଆମର୍ ନଡ଼ିଆ, ଯେନ୍ଟା ଆଗରୁ ବି ମୁଇଁ କହିଛେ, ନଡ଼ିଆଟା ଅପସନ୍ ଏ, ଆପଣମାନେ ନେଇ ବି ପାରବେ, ନେଇ ବି ନେଇପାରନ୍। ମୋର୍ ପାଖେ ଯେହେତୁ ନଡ଼ିଆ ଥିଲା, ମୁଁ ସେଥିର ଲାଗି ନଡ଼ିଆଟା ନେଇଯାଇଛେ। ଆଉ ନୁନ୍ ଟିକେ ଦେଇକରି ତାକେ ଭଲସେ ମିକ୍ସ କରିଦେମି। ଆଉ ଏଇଟା ମିକ୍ସ ହେଇଗଲାନ ଅଲରେଡ଼ି କହୁନ୍ ତ। ଆଉ ତାପରେ ସେ ବ୍ରେଡ଼ର ପାଉଡ଼ରଟା ଯେନ୍ ବନେଇଥିଲି, ସେ ପାଉଡ଼ରଟା ଟିକେ ଦେଇଦେମି, କେନ୍ତିକି ଏଇଟା ସେପ୍ ଦେବାର୍କେ ବଢ଼ିଆ ହେବା କହିଲି କହୁନ୍ ତ। ଆଉ ବ୍ରେଡ଼୍ ଦେଲା ପରେ ନା ପାଣି ଟିକେ ଶୁଖିଲା ରହିଗଲା ବୋଇଲେ ପାଏନ୍ ଟିକେ ଦେଇଦେଲି। ତାପରେ ବେଶୀ ପାଣି ନାଇଁ ଦେବି କହୁନ୍ ତ, ଟିକେ ବହଲିଆ ଥିଲେ ବଢ଼ିଆ ହେବା। ତ ଯେହେତୁ ଶୁଖା ଶୁଖା ରହିଲା, ସେଥିରେ ମୁଇଁ ପାଏନ୍ ଟିକେ ଆଡ଼୍ କରିଦେଲି। ଆଉ ତାପରେ ହଳଦୀ ଟିକେ ଦେଇଦେମି। ହଳଦୀ ଏଇଥିର ଲାଗି ଦେଲି କି ହଳଦୀ ଦେଲେ କଲର୍ଟା ଭଲ୍ ଆସ୍ବା ଆଉ ଖାଇଲା ବେଲେ ବି ଭଲ୍ ଦେଖାଯିବା। ତ ଫିର୍ ବି ମୋତେ ଟିକେ ଆଉ ଟିକେ ଶୁଖା ଲାଗଲା, ତ ଆଉ ଟିକେ ପାଣି ଦେଇଦେଲି। ଆଉ ବସ୍ ଟିକେ ଟିକେ ଆଲୁ ନେଇକି ତାକେ ମୁଇଁ ସେପ୍ ଦେମି। ତାପରେ ଯଦି ଆପଣଙ୍କୁ ପାଣି ଟିକେ କମ୍ କମ୍ ଲାଗୁଛି, ବେଶୀ ଟାନ୍ ଲାଗୁଛି ବୋଇଲେ ପାଣି ନେଇପାରିବେ କହୁନ୍ ତ। ଆଉ ତାପରେ ଦେଖ, କମ୍ କମ୍ ଆଲୁ ନେଇକିନା ଏଟାକେ ମୁଇଁ ସେପ୍ ଦେଇ ଦଉଛେ। ଆପଣମାନେ ଯେନ୍ ସେପ୍ ଦେଇପାରିବେ, ବାକି ଏଇଟା ଟିକେ ସୁନ୍ଦର ଦେଖାଯିବା ବୋଲିକି ମୁଇଁ ଏଇ ସେପ୍ଟା ଦଉଛେ କହୁନ୍ ତ। ବଡ଼ ବି ବନେଇ ପାରବେ, ଛୋଟ ବି ବନେଇ ପାରବେ, ବାକି ମୋତେ ବେଶୀ ବଡ଼ ବନାବାର ନାଇଁ ଥାଇ କି ବେଶୀ ଛୋଟ ବି ବନାବାର ନାଇଁ ଥାଇ, ବସ୍ ମିଡ଼ିୟମ୍ ଟିକେ ବନାବାର ଥିଲା। ତ ଏଇ ସେପ୍ରେ ସବୁ ଆଲୁକେ ମୁଇଁ ରେଡ଼ି କରିଦେମି। ଆଉ ବହୁତ ଇଜି ଏ କହୁନ୍ ତ। ଆଉ ଫାଇନାଲି ରେଡ଼ି ବି ହେଇଗଲା, ଦେଖିପାରୁଥିବେ ଆପଣମାନେ। ଏ ରହିଲା କର୍ଣ୍ଣଫ୍ଲୋର ଗୁଣ୍ଡଟା। ଆଉ ଏଟାକେ ପାଏନ୍ ଟିକେ ଦେଇକରି ଏଟାକେ ଗୋଲି ଦେସି ମୁଇଁ। ମାନେ ବେଶୀ ପାଣିଚିଆ ବି ନାଇଁ କରିବେ ଆଉ ବେଶୀ ବହଲିଆ ବି ନାଇଁ, ଠିକ୍ ହିସାବରେ ରଖିବେ। ତ ରେଡ଼ି ହେଇଗଲା କର୍ଣ୍ଣଫ୍ଲୋର୍। ତ ସେ ଆଲୁକେ କର୍ଣ୍ଣଫ୍ଲୋରରେ ଫାଷ୍ଟ ସବୁଆଡ଼େ ଲଗେଇଦେମି। ତାପରେ ବ୍ରେଡ଼ରେ ସବୁଆଡ଼େ ଲଗେଇ ସାରିଲା ପରେ ତାପରେ ସିଆଡ଼େ ଯେନ୍ ସିମୁଇଆ ରଖିଛେ ମୁଇଁ, ସିମୁଇଆର ଚାରିପଟେ ଲଗେଇଦେମି। ସିମୁଇଆ ମାନେ ତାର ଚାରିପଟେ ଲଗେଇଦେମି ଆକ୍ଚୁଆଲି କହୁନ୍ ତ। ଆଉ ନା ସିମୁଇଆ ଅପସନ୍ ଏ, ଆପଣମାନେ ନେଇ ବି ପାରବେ, ନେଇ ନେଇପାରବେ। ଯଦି ଘରେ ନାଇଁ ଥିବା ସିମୁଇଆ ନେଇ ନେଲେ ବି ଚଲବା। ତାପରେ ଯଦି ସିମିଆ ନଉଛନ୍ ଆପଣମାନେ ଆଉ ବ୍ରେଡ଼ ଲଗେଇ ସାରିଲା ପରେ ଯଦି ସିମେଇଟା ନାଇଁ ଲଟକୁଛି ତାର ଉପରେ କହୁନ୍ ତ, ବୋଇଲେ କେନ୍ତା କରିବେ ନା, ଆଲୁକେ ତ ଫାଷ୍ଟ କର୍ଣ୍ଣଫ୍ଲୋରରେ ଦେଇଦେବେ, ଦେଖିପାରୁଥିବେ ଏଇ ପ୍ରୋସେସ୍। ତାପରେ ବ୍ରେଡ଼ରେ ଦେଲା ପରେ ତାର ଉପରେ ଫେନ୍ ଟିକେ କର୍ଣ୍ଣଫ୍ଲୋର ପାଣି ଟିକେ ପକେଇଦେବେ। ତ ଇଜିଲି ମାନେ ସିମିଆଟା ଯେନ୍ ଅଛି ଆମର ସେଥିରେ ଚିପକି ଯିବା।
ମାନେ ଲଟକିବା କହୁନ୍ ତ। ଆଉ ଯଦି ଶୁଖା ଶୁଖା ରହିଯିବା ବ୍ରେଡ଼ରେ ତ ଲଟକି ନାଇଁ ବି ପାରେ ନା, ସେଥିର ଲାଗି କହୁଛେଁ। ତ ବସ୍ ଇ ପ୍ରୋସେସ୍ରେ ସବୁକେ ହିଁ ମୁଇଁ ରେଡ଼ି କରିଦେମି। ଆଉ ବହୁତ ଇଜି ଏ, ଦେଖିପାରୁଥିବେ। ତ ବସ୍ ତାପରେ ତେଲ କଡ଼େଇଟା ଇଆଡ଼େ ବସେଇ ଦେଇଛେଁ, ଆଉ ତେଲ କଡ଼େଇ ବି ମୋର୍ ଗରମ ହେଇଗଲାନ। ଆଉ ବେଶୀ ତେଲ ଗରମ ହେବା ତକ୍ ବେଶୀ ଟିକେ ଆଞ୍ଚ ବେଶୀ ରଖିଦେଇଥିବେ। ଆଉ ଯେତେବେଲେ ବି ଏଇଟା ପକାବେ ଛାଣବାର୍ ବେଲେ କହୁନ୍ ତ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବେ, କାଏଁ କି ଯଦି ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବେ ତ ଟିକେ ସୁସ୍ତା ସୁସ୍ତା ହେବା ରେଡ଼ି, ବାକି ବଢ଼ିଆ ଖାସ୍ତା ହେଇକି ରେଡ଼ି ହେବା, ମାନେ ଯେନ୍ଟା କ୍ରିସ୍ପି କହେସୁଁ ଆମେ କହୁନ୍ ତ। ଆଉ ଯେହେତୁ ବ୍ରେଡ଼୍ ଅଛି ତ ହେନ୍ତି ବି ଖାସ୍ତା ହେବା କହୁନ୍ ତ। ଆଉ ଇ ରେସିପିଟା ଆକ୍ଚୁଆଲି ମୁଇଁ କାନୁ ନାଇଁ ଶିଖି କି କେନ୍ସି ୟୁଟ୍ୟୁବ୍ରୁ ବି ନାଇଁ ଦେଖି। ଫାର୍ଷ୍ଟ କଥା ହେଲା, ଆମେ ଯେତେବେଲେ ସମ୍ବଲପୁର ଯାଇଥିଲୁ, ଆପଣମାନଙ୍କୁ ମୁଇଁ ଦେଖେଇଥିଲି, ମାନେ ଗୋଟେ ସଣ୍ଡେରେ ଆମେ ସମ୍ବଲପୁର ଯାଇଥିଲୁ, ସେଇ ଟାଇମ୍ରେ ଗୋଟେ ହୋଟେଲରୁ ଖାଇଥିଲୁ। ବେଲେ ଏଇଟା ନା ମୋତେ ସାର୍ କହିଥିଲେ କି ବହୁତ ଭଲ ଲାଗୁଛି କହିଥିଲେ, ତ ମୁଇଁ ଭାବିଲି କି ଚାଲ ଟ୍ରାଏ କର୍ମା। ବାକି କେନ୍ଥୁ ବନା ହେଇଛି ତ ମୁଇଁ ନାଇଁ ଜାନି। ତ ମୁଇଁ ଭାବିଲି ଚାଲ କ୍ରିସ୍ପି କରବାର ଅଛି ଯେହେତୁ ବେଲେ ବ୍ରେଡ଼୍ର ନିହାତି ଦରକାର, ତ ଚାଲ ଟ୍ରାଏ କର୍ମା କହିଲେ। ବଟ୍ ଏଇଟା ଯେନ୍ତା ମୁଇଁ ବନେଇଛେ ନା କି ଆମେ ଯେନ୍ତା ଖାଇଥିଲୁ ପୁରା ସେନ୍ତା ହିଁ ତାର ଟେଷ୍ଟଟା ଥିଲା। ଆଉ ଡିଫରେଣ୍ଟ ଏଇଟା ଥିଲା କି ଚଟଣିଟା ଟିକେ ଚେଞ୍ଜ ହେଇଯାଇଥିଲା। ସେଇଟା ଥିଲା ଟମାଟର ମିଠା ଚଟଣି ଥିଲା, ଯେନ୍ଟାକି ଟମାଟର ସସ୍ର ମିଠା ଚଟଣିଟା କହୁନ୍ ତ। ଆଉ ମୁଇଁ ଯେନ୍ ଘରେ ବନେଇଥିଲି ସେଇଟା ଗ୍ରୀନ୍ ଚଟଣିଟା ଥିଲା। ତ ଫାଇନାଲି ମୋରଟା ରେଡ଼ି ହେଇଗଲା। ଆଉ ଦେଖିପାରୁଥିବେ କେତେ ସୁନ୍ଦର ବନିଛେ ଆଉ କେତେ କ୍ରିସ୍ପି ବନିଛେ, ସେଟା ବି ମୁଇଁ ଆପଣମାନଙ୍କୁ ପାଖକୁ ଦେଖେଇ ଦଉଛେ। ତ ଚାଲନ୍ ଫିର୍ ଗୋଟେକେ ଖୋଲିକି ଦେଖମା। ଆଉ ଦେଖ କେତେ ବଢ଼ିଆ ବନିଛେ ଯେ। ତ ଆପଣମାନେ ବି ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ କମେଣ୍ଟ ବକ୍ସରେ ବତାବେ କି କେନ୍ତା ଲାଗୁଛି ଆପଣମାନଙ୍କୁ ଯେ। ଆଜି ହେଉଛି ପ୍ରଥମାଷ୍ଟମୀ, ଆଜି ବି ଗୋଟେ ଛୁଟିଆ। ତ ପ୍ରଥମାଷ୍ଟମୀର ଲାଗି କିଛି ସ୍ପେଶିଆଲ ଅଛି ଦେଖ। ଆଉ ଗୋଟେ ବିରିର ପିଠା ବନାସନ୍ ନା, ବାକି ମୁଇଁ ତ ନାଇଁ ଜାନି, ଯେତ୍କି ଜାନିଛେଁ କହୁନ୍ ତ, ମାନେ ଯେତ୍କି କହେସନ୍, ଯେତ୍କି ଦେଖିଛେଁ, ସେଥିରୁ ମୁଇଁ ଜାନିଛେଁ କି ବିରିର ପିଠା ବନାସନ୍। ଆଉ ଦେଖେଇ ଦଉଛେଁ ମୁଇଁ କେତେ ସାରା ଆଜି ପିଠା, ମାନେ ପ୍ରଥମାଷ୍ଟମୀର। ଏଇଟା ଗୋଟେ ପୋଡ଼ ପିଠା ଅଛି, ଦେଖିପାରୁଥିବେ, ସେଟା ବିରିର ଚକୁଲି। ଆଉ ସେଟା ଇଟିଲି ଟାଇପ୍ର ଯେନ୍ ଅଛି ସେଟା ବି ବିରିର, ବାକି ଟିକେ ଅଲଗା ଅଲଗା ତାର ଏଇଟା ଦିଆହେଇଛି। ତ ମାନେ ପ୍ରଥମାଷ୍ଟମୀ ଜନ୍ମାଷ୍ଟମୀ ହେଇଯାଉଛି, ପ୍ରଥମାଷ୍ଟମୀ ସ୍ପେଶିଆଲ ଏଇଟା କହୁନ୍ ତ, ସ୍ପେଶିଆଲ ଥାଲି।
ଆକାଶର କାଣା ହେଲା ପ୍ରୋବ୍ଲେମ ହେଇଥିଲେ କି ନାହିଁ?